ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ତୁମମାନଙ୍କର +3 ସେକେଣ୍ଡ ଯେଉଁ ପିଲାମାନଙ୍କର ମୁଁ କ୍ଲାସ୍ କରୁଥିଲି, ତ ତୁମମାନଙ୍କର ଜଗନ୍ନାଥ ଦାସଙ୍କ ବିଷୟରେ ମୁଁ ଆଲୋଚନା କରୁଥିଲି। ଠିକ୍ ଅଛି। ଜଗନ୍ନାଥ ଦାସଙ୍କ ଉପରେ ଆଲୋଚନା ଆମେ କେଉଁ ପର୍ଯ୍ୟନ୍ତ କରିଥିଲେ ନା ତାଙ୍କର କୃତି ପର୍ଯ୍ୟନ୍ତ। ତାଙ୍କର ସବୁ କୃତି ଗୁଡ଼ିକ ମୁଁ ତୁମମାନଙ୍କୁ କହିଦେଇଥିଲି, କିନ୍ତୁ ସେଇ କୃତି ଭିତରୁ କେଉଁ କୃତି ଗୁଡ଼ିକ ଇମ୍ପୋର୍ଟାଣ୍ଟ, କେଉଁ କୃତି ବିଷୟରେ କୋଶ୍ଚିନ୍ ଆସିପାରେ, ଆମେ ସେଇ ବିଷୟରେ ଜାଣିବା। ଠିକ୍ ଅଛି। ପ୍ରଥମେ ତ ତାଙ୍କର ଭାଗବତ ଜାଣିଥିବ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଭାଗବତକୁ ନେଇକି ତୁମମାନଙ୍କର ଗୋଟେ ସେପାରେଟ୍ କୋଶ୍ଚିନ୍ ବି ଆସିପାରେ କି ଜଗନ୍ନାଥ ଦାସଙ୍କର ଭାଗବତର ମୌଳିକତା ବିଷୟରେ ଲେଖ। କିଛି ବି ଯଦି କୋଶ୍ଚିନ୍ ତୁମମାନଙ୍କୁ ପ୍ରଥମରୁ କହିଛି, ବଳରାମ ଦାସ ଆଉ ଜଗନ୍ନାଥ ଦାସଙ୍କ ଉପରେ ତୁମମାନଙ୍କର ଯେଉଁ ୟୁନିଟ୍ଟି ଅଛି, ସେଇଥିରୁ ବଳରାମ ଦାସଙ୍କର ଜଗମୋହନ ରାମାୟଣ କଥା ପଚାରିପାରେ, ନଚେତ୍ ତାଙ୍କର ସବୁ ଲେଖା କଥା ପଚାରିପାରେ। ସେହିପରି ଜଗନ୍ନାଥ ଦାସଙ୍କର ପଚାରିପାରେ ତାଙ୍କ ଭାଗବତର ମୌଳିକତା ବିଷୟରେ ବର୍ଣ୍ଣନା କର, ନଚେତ୍ ଭାଗବତକୁ ନେଇକି ଗୋଟେ କୋଶ୍ଚିନ୍ କରିପାରେ। କାହିଁକିନା ଭାଗବତଟା ତାଙ୍କର ଗୋଟେ ଶ୍ରେଷ୍ଠ କୃତି। କାହାର? ଜଗନ୍ନାଥଙ୍କର, ଜଗନ୍ନାଥ ଦାସଙ୍କର। ତ ତାକୁ ନେଇକି କୋଶ୍ଚିନ୍ କରିପାରେ, ନଚେତ୍ ତାଙ୍କର ସବୁ କୃତିକୁ ନେଇକି କିଛି ଗୋଟେ କୋଶ୍ଚିନ୍ କରିପାରେ। ତ ମୁଁ ତୁମମାନଙ୍କୁ ତାଙ୍କ ଭାଗବତ ଉପରେ ନେକ୍ସଟ କ୍ଲାସ୍ରେ କହିବି। ଆଜିର କ୍ଲାସ୍ରେ ଆମେ ଜାଣିବା ତାଙ୍କର ଆଉ ସବୁ କୃତି ଗୁଡ଼ିକ ବିଷୟରେ, କେଉଁ କୃତିରେ କ'ଣ ରହିଛି କଥାବସ୍ତୁ, ତା ଉପରେ ଜାଣିବା। ଭାଗବତ ଉପରେ ମୁଁ ତୁମମାନଙ୍କୁ ଏକା ଡାଇରେକ୍ଟ ଗୋଟେ ଲଙ୍ଗ କୋଶ୍ଚିନ୍ଟେ ଭାଗବତ ଉପରେ ଆଲୋଚନା କରିଦେବି। ଠିକ୍ ଅଛି। ଦେଖିବା ତାଙ୍କର ଆଉ ଯେଉଁ ସବୁ କୃତି ଗୁଡ଼ିକ ରହିଛି, ସେ କୃତି ଭିତରେ କେଉଁ କୃତି ଗୁଡ଼ିକ ଇମ୍ପୋର୍ଟାଣ୍ଟ ଯାଉଛି। ତାଙ୍କର ତ ଦେଖିଲ 50 ପରେ କୃତି, 50 ପରେ କୃତି, କିନ୍ତୁ ତା ଭିତରୁ ବି କିଛିଟା କୃତି ତାଙ୍କର ଇମ୍ପୋର୍ଟାଣ୍ଟ ରହିଛି। ମୁଁ ସେଇ କୃତି ଗୁଡ଼ିକ ତୁମମାନଙ୍କର ଆଲୋଚନା କରିବି। ଏଠି ଦେଖିପାରୁଥିବ, ପ୍ରଥମେ ଆସିଗଲା ତୁଳାଭିଣା। ଭାଗବତଟା ମୁଁ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିଦେବି, ହେଲା। ଆସିଗଲା ତୁଳାଭିଣା। ତୁଳାଭିଣା କ'ଣ ନା ଶିବ ପାର୍ବତୀଙ୍କର କଥୋପକଥନ ଶୈଳୀରେ ରଚିତ। ଯଦି ସେ ପଚାରିଦେଲା ଜଗନ୍ନାଥ ଦାସଙ୍କ ବିଷୟରେ ଲେଖ ବୋଲି, ତ ଏଇଠି ତୁମମାନଙ୍କୁ କେମିତି ଲେଖିବାକୁ ପଡ଼ିବ? ପ୍ରଥମେ ଜଗନ୍ନାଥ ଦାସଙ୍କ ବିଷୟରେ ଟିକେ ଲେଖିବ, ମାନେ ଯେଉଁଟାକି କବି କେଉଁଠି କ'ଣ ଜନ୍ମଗ୍ରହଣ କରିଥିଲେ, କି ଏମିତି କ'ଣ ଥିଲେ, ସେ ବିଷୟରେ ଲେଖିବ, ହେଲା। ତାପରେ ତାଙ୍କର ସବୁ କୃତି ଗୁଡ଼ିକ ଟିକେ ଟିକେ, ମାନେ ଅଳ୍ପ ଅଳ୍ପ ଏତିକି ଏତିକି ପାରା କରିକି ଲେଖିବ। ତୁଳାଭିଣା କି ତାଙ୍କର ଯାହା ବି ସବୁ କୃତି ଗୁଡ଼ିକ ରହିଛି, ହେଲା, ଯାହା ବି ତାଙ୍କର ଅର୍ଥ କୋଇଲି, ସବୁ ଚାରି ପାଞ୍ଚଟା କି ପାଞ୍ଚ ଛଅଟା କୃତିକୁ ଏତିକି ଏତିକି କରି ଲେଖିଦେଲେ ଗୋଟେ 15 ମାର୍କିଆ କୋଶ୍ଚିନ୍ଟେ ହେଇଯିବ। ତ ପ୍ରଥମେ ତୁଳାଭିଣା ବିଷୟରେ ଟିକେ ଜାଣିବା। ତୁଳାଭିଣା ହେଉଛି କ'ଣ ନା ଶିବ ପାର୍ବତୀଙ୍କର କଥୋପକଥନ ଶୈଳୀରେ ରଚିତ। ତୁଳାଭିଣା ଯେଉଁ ଗ୍ରନ୍ଥଟି ତାଙ୍କର, ସେଇଟା ଶିବ ଆଉ ପାର୍ବତୀଙ୍କର କଥୋପକଥନ ଶୈଳୀ ରଚିତ। ଫାର୍ଷ୍ଟ ପଏଣ୍ଟ, ଏଥିରେ ସୃଷ୍ଟିର ଉତ୍ପତ୍ତି ଓ ସୃଷ୍ଟିର ବିଭିନ୍ନ ତତ୍ତ୍ୱ କଥା କୁହାଯାଇଛି। ପାର୍ବତୀଙ୍କର ସଂଶୟ ମୋଚନ କରିବାକୁ ଯାଇ ଶିବ କ'ଣ କରିଛନ୍ତି ନା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଜୀବାତ୍ମା ପରମାତ୍ମାଙ୍କର ସ୍ୱରୂପ ଓ ସମ୍ପର୍କ, ମହାମନ୍ତ୍ର ତତ୍ତ୍ୱ, ବିଭିନ୍ନ ମତବାଦ ଓ ରାମ ନାମର ମାହାତ୍ମ୍ୟ ସମ୍ବନ୍ଧରେ ବୁଝାଇ କହିଛନ୍ତି। କାହାକୁ କହିଛନ୍ତି ନା ଶିବ ଏସବୁ ବିଷୟରେ, ସୃଷ୍ଟିର କେମିତି ଉତ୍ପତ୍ତି, କେମିତି ସୃଷ୍ଟିର ବିଭିନ୍ନ ତତ୍ତ୍ୱ କଥା ଶିବ ପାର୍ବତୀଙ୍କୁ ବୁଝାଇକି କହିଛନ୍ତି। କେଉଁଥିରେ ନା ତୁଳାଭିଣାରେ। ତୁଳାଭିଣା ହେଉଛି ଶିବ ପାର୍ବତୀଙ୍କର କଥୋପକଥନରେ ରଚିତ। ଗ୍ରନ୍ଥଟିର ବିଶେଷତ୍ୱ ହେଲା ଏହାର ତିନି ଭାଗ ହେଉଛି ପଦ୍ୟ ଆଉ ଗୋଟେ ଭାଗ ହେଉଛି ଗଦ୍ୟ। ପଦ୍ୟରେ ବୁଝାଇ ଦିଆଯାଇଥିବା ଗୂଢ଼ ତତ୍ତ୍ୱ କାଳେ ବୋଧଗମ୍ୟ ହେବ ନାହିଁ, ଏଥିସକାଶେ କବିତାର ଅର୍ଥ ସରଳ କରିକି ଗଦ୍ୟରେ ବୁଝାଇଛନ୍ତି। କାହିଁକିନା ଆମେ ଜାଣିଛନ୍ତି ପଦ୍ୟଟା ଆମେ ଏତେ ଜଲ୍ଦି ବୁଝିପାରନ୍ତି ନାହିଁ। ଯେତେ ଜଲ୍ଦି ଆମେ ଗଦ୍ୟଟାକୁ ବୁଝିଯାଆନ୍ତି, ପଦ୍ୟଟାକୁ ଆମେ ସେତେ ଜଲ୍ଦି ବୁଝିପାରନ୍ତି ନାହିଁ। ତ ତାର ପଦ୍ୟ ରହିଛି ତିନି ଭାଗ, ଦେଖିପାରୁଛ ନା? ପଦ୍ୟ ତିନି ଭାଗ, କିନ୍ତୁ ଗଦ୍ୟ ଗୋଟେ ଭାଗ। କାଳେ ପଦ୍ୟରେ ଲୋକମାନେ କିଛି ବୁଝିପାରିବେ କି ନପାରିବେ, ସେଥିପାଇଁ ଗଦ୍ୟ ବି ଗୋଟେ ଭାଗ ରଖିଛନ୍ତି, ଯେଉଁଥିରେ କି ସରଳ କରିକି ବୁଝାଉଛନ୍ତି। ଠିକ୍ ଅଛି। ଏଠି ଆଉ ଗୋଟେ ପଏଣ୍ଟ ରହିଛି, ଗ୍ରନ୍ଥର ଆରମ୍ଭରେ ହୋଇଛି ଭଗବାନଙ୍କର ସ୍ତୁତି। ସବୁ ଗ୍ରନ୍ଥ ନିହାତି କେଉଁ ନା କେଉଁ ଭଗବାନଙ୍କୁ ସ୍ତୁତି କରାଯାଇଛି। ତ ଏଇଥିରେ ମଧ୍ୟ ଭଗବାନଙ୍କ ସ୍ତୁତି କରାଯାଇଛି ପ୍ରଥମେ, ତାପରେ ବିଷୟବସ୍ତୁ ବର୍ଣ୍ଣନା କରାଯାଇଛି। ବୁଝିପାରିଲ? ବାସ୍, ଏତିକି ଲେଖିଦେଲେ ତୁମମାନଙ୍କ ପାଇଁ କାଫି। ତୁଳାଭିଣାକୁ ନେଇକି ଯଦି ଏତିକି ଲେଖିଦେଉଛ ନା, ତୁମମାନଙ୍କ ପାଇଁ କାଫି। ପ୍ରଥମେ ତୁଳାଭିଣା, ଯେଉଁଟାକି ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀ ରଚିତ। ଏଥିରେ ଶିବ କହୁଛନ୍ତି ପାର୍ବତୀଙ୍କୁ, କେଉଁ ବିଷୟରେ କହୁଛନ୍ତି ନା ପାର୍ବତୀ ଯେଉଁ ସବୁ କୋଶ୍ଚିନ୍ କରିଛନ୍ତି, ତାଙ୍କ ମନରେ ଯେଉଁ ସବୁ ସଂଶୟ ଅଛି, ସେ ସଂଶୟକୁ ଦୂର କରିବା ପାଇଁ ଶିବ ସବୁ ସୃଷ୍ଟିର ଉତ୍ପତ୍ତି କେମିତି କ'ଣ ହେଇଛି ସେ ବିଷୟରେ କହିଛନ୍ତି। ବାସ୍, ଏତିକି ମନେ ରହିଗଲା ତୁଳାଭିଣାକୁ ନେଇକି। ଏଟାକୁ ଗୋଟେ କରିକି ଲେଖିଲ। ତାପରେ 1 ନମ୍ବର ପରେ ଦ୍ୱିତୀୟ ଦ୍ୱିତୀୟରେ କ'ଣ ଅଛି ଦେଖିବା। ଦ୍ୱିତୀୟରେ ତାଙ୍କ କୃତି କ'ଣ ଅଛି ଆମେ ଦେଖିବା। ଚାହିଁବ ତମେମାନେ ଯଦି ମନେ ରଖିବାକୁ ଚାହିଁବ ତ ଗୋଟେ ଏଇଠି ପଙ୍କ୍ତି ବି ଦେଇପାରିବ, ଗୋଟେ ପଙ୍କ୍ତି ବି ଦେଇପାରିବ। ତାପରେ ଆସିଗଲା ତାଙ୍କର ଅର୍ଥକୋଇଲି। ଅର୍ଥକୋଇଲି, ସେହିପରି ଅର୍ଥକୋଇଲିରେ କ'ଣ କୁହାଯାଇଛି ନା ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ଅର୍ଥକୋଇଲି ଯେମିତି ଶିବ ପାର୍ବତୀଟା, ସରି, ଯେମିତି ତୁମମାନଙ୍କର ତୁଳାଭିଣାଟା ଶିବ ଆଉ ପାର୍ବତୀଙ୍କର କଥୋପକଥନ ରଚିତ, ଠିକ୍ ସେହିପରି ଭାବରେ ଅର୍ଥକୋଇଲି ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର କଥୋପକଥନ ବା ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ଏଇଠି କିଏ କାହାକୁ ପ୍ରଶ୍ନ କରିଛନ୍ତି ନା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି। ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା ଅର୍ଜୁନଙ୍କର ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କର ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଅର୍ଜୁନ ଏଇଠି ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି। ଯେମିତି ସେଇଠି ଶିବ ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି ପାର୍ବତୀଙ୍କୁ, ଠିକ୍ ସେହିପରି ଭାବରେ ଏଠି ଶ୍ରୀକୃଷ୍ଣ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଉଛନ୍ତି କାହାକୁ? ଅର୍ଜୁନଙ୍କୁ। ହେଲା, ଏହି ପ୍ରଶ୍ନ ଉତ୍ତର ମାଧ୍ୟମରେ ପ୍ରକାଶିତ ହୋଇଛି ପିଣ୍ଡ ବ୍ରହ୍ମାଣ୍ଡ, ସପ୍ତାଙ୍ଗ ଏବଂ ଜୀବ ପରମ ଇତ୍ୟାଦି ତତ୍ତ୍ୱ। ତ ଏଇଥିରେ ଶ୍ରୀକୃଷ୍ଣ କହୁଛନ୍ତି, ଯାହା ବି ସବୁ ଅର୍ଜୁନ କୋଶ୍ଚିନ୍ କରୁଛନ୍ତି, ଅର୍ଜୁନ ଯାହା ପ୍ରଶ୍ନ ପଚାରୁଛନ୍ତି, ଶ୍ରୀକୃଷ୍ଣ ତାର ଆନ୍ସର୍ ଦେଉଛନ୍ତି। ସେଇ ଆନ୍ସର୍ ଭିତରେ କ'ଣ ରହିଛି ନା ପିଣ୍ଡ ବ୍ରହ୍ମାଣ୍ଡ କଥା କୁହାଯାଇଛି, ସପ୍ତାଙ୍ଗ କଥା କୁହାଯାଇଛି ଏବଂ ଜୀବ ପରମ କଥା କୁହାଯାଇଛି। ଯେମିତିକି ଅର୍ଜୁନ ଏଇଠି କୋଶ୍ଚିନ୍ କରିଛନ୍ତି, କେଶବ କୋଇଲି ନାଥ କାହାକୁ ଯେ କହି, ଏହା ମୋତେ ଶ୍ରୀହରି ପ୍ରସନ୍ନ ଦେବା କହି। ତ ଏଇଠି ସେ କହୁଛନ୍ତି କେଶବ କୋଇଲିର ନାଥ କାହାକୁ ଆମେ କହିବା, ଏଇ କଥାକୁ ମୋତେ ଟିକେ ଶ୍ରୀହରି କହିବ କି, ଏଇ କଥାକୁ ମୋତେ ଟିକେ ଶ୍ରୀକୃଷ୍ଣ କହିବ କି? ସେଠୁ ଶ୍ରୀକୃଷ୍ଣ ତାଙ୍କ କୋଶ୍ଚିନ୍ର ଆନ୍ସର୍ ଦେଇଛନ୍ତି, କୋଇଲି ବୋଲିଣ ପାର୍ଥ ଜୀବକୁଟି କହି, ସେହି ଜୀବ ମୁହିଁ ଜାଣ ସର୍ବତ ଅଛଇ। ଆପେ ଆସିଥିଲା ଜୀବ ଆପେ ଚାଲିଗଲା, ସେହି ପୁତ୍ର ଗୋଟି ଆଉ ବାହୁଡ଼ି ନଇଲା। ଏହି ପୁତ୍ର ଗୋଟି ଯହୁଁ ବାହୁଡ଼ି ନଇଲା, ମଥୁରା ସ୍ୱରୂପ ପିଣ୍ଡ ପଡ଼ି ନ ରହିଲା। ମାତା ଯଶୋଦାଙ୍କର ହୃଦୟର ଅନାବିଳ ସନ୍ତାନ ସ୍ନେହକୁ ଜୀବାତ୍ମା ପରମାତ୍ମାର ଅଭେଦ ସମ୍ପର୍କ ସହିତ ତୁଳନା କରାଯାଇଛି ଏହି ପଦମାନଙ୍କରେ, ଯେଉଁଥିରେ କି ଅର୍ଜୁନ କୋଶ୍ଚିନ୍ କରିଥିଲେ କାହାକୁ? ଶ୍ରୀକୃଷ୍ଣଙ୍କୁ, ଏବଂ ଶ୍ରୀକୃଷ୍ଣ ତାଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଠିକ୍ ଅଛି, ଆକୁ ନେଇକି ତମମାନେ ଗୋଟେ ପାରା ଲେଖିଦେଲ। ଦ୍ୱିତୀୟ ନମ୍ବର ତାଙ୍କ କୃତି, ଯଦି ସବୁ କୃତିକୁ ନେଇକି କିଛି ଗୋଟେ କୋଶ୍ଚିନ୍ ପଚାରିଛି ତ ତମେମାନେ 4-5ଟା ତାଙ୍କର କୃତି ଲେଖିବ। ଏମିତି ଯଦି ଗୋଟେ ଗୋଟେ ପାରା କରିକି ଲେଖିଦେବ, ଆରାମସେ 15 ମାର୍କିଆ କୋଶ୍ଚିନ୍ଟି ହେଇଯିବ। ଠିକ୍ ଅଛି, ଏଇଠି ମୁଁ ତୁମମାନଙ୍କୁ ଦୁଇଟା କୃତି ବିଷୟରେ କହିଲି। ଗୋଟେ ରହୁଛି ତୁଳା ଭିଣା, ଆଉ ଗୋଟେ ରହୁଛି ତୁମମାନଙ୍କର 1 ନମ୍ବର ତୁଳା ଭିଣା, 2 ନମ୍ବର ରହୁଛି ଅର୍ଥ କୋଇଲି। ଏବେ ଦେଖିବା ତୃତୀୟ ନମ୍ବର କୃତିଟି କ'ଣ ଅଛି। ତୃତୀୟ ନମ୍ବର କୃତିଟି ଅଛି ଗଜସ୍ତୁତି ବା ଗଜ ନିସ୍ତାରଣ। ଗଜସ୍ତୁତି ବା ଗଜ ନିସ୍ତାରଣ, ଏଥିରେ କ'ଣ କୁହାଯାଇଛି, କାହା ବିଷୟରେ କୁହାଯାଇଛି, ବାସ୍ ସେତିକୁ କି ତୁମମାନଙ୍କୁ ଖାଲି ଲେଖିବାର ଅଛି। ତମେ ସବୁ ଜିନିଷ ମନେ ରଖିବ ଗଳ୍ପ ହିସାବରେ, ଗୋଟେ ଗପ ହିସାବରେ ଯଦି ଜିନିଷଟାକୁ ମନେ ରଖିବ, ଅଟୋମେଟିକ୍ ତୁମମାନଙ୍କର ମନେ ରହିଯିବ। ତ ଏହା ଏକ ସ୍ତୁତିମୂଳକ ରଚନା। କେଉଁଟା? ଏଇ ଗଜ ନିସ୍ତାରଣ ବା ଗଜସ୍ତୁତି, ଏଇଟା ଗୋଟେ ସ୍ତୁତିମୂଳକ ରଚନା ହେଲା। ଓଡ଼ିଶାର ପୁରପଲ୍ଲୀରେ ବିଶେଷ ଭାବରେ ଏହା ଆଦୃତ। ଏକଦା ବୈଶାଖ ଏକାଦଶୀ ତିଥିରେ ସମୁଦ୍ରର ଜୁଆର ଉଠିବାରୁ ବିକ୍ରମ ନାୟକ କୁମ୍ଭୀର କୂଳରୁ ବହୁ ଉପରକୁ ଚାଲି ଆସିଛି। ବିକ୍ରମା ନାମକ କୁମ୍ଭୀର, ମାନେ ତା ନାଁ ଅଛି ରେ ପିଲାମାନେ, ବିକ୍ରମା ନାମକ ଗୋଟେ କୁମ୍ଭୀର, ସେ ବହୁତ ଉପରକୁ ଚାଲି ଆସିଛି ଏବଂ ଜୁଆର ଛାଡ଼ିଯିବାରୁ ସିଏ ଆଉ ସ୍ଥଳଭାଗରେ, ମାନେ ସ୍ଥଳଭାଗରେ ପଡ଼ି ରହିକି କଷ୍ଟ ପାଉଛି, ଆଉ ଯାଇପାରୁନାହିଁ। କୁମ୍ଭକ ନାମକ ଏକ ମତ୍ତ ହସ୍ତୀକୁ ଦେଖି ବିକ୍ରମା ତାକୁ ମୈତ୍ର ବା ସାଙ୍ଗ ବୋଲି ସମ୍ବୋଧନ କରିଛି ଏବଂ ଜଳଭାଗକୁ ନେଇଯିବା କଥା ତାକୁ କହିଛି। ସିଏ ବହୁତ ମାନେ କ'ଣ କରି ତାକୁ ହେଲ୍ପ କରିଛି। ଏ ଷ୍ଟୋରିଟା ତୁମେ ଜାଣିଥିବ, ଏ ଗଳ୍ପଟା ତୁମେ ଜାଣିଥିବ। ଯେତେବେଳେ ସେ ତାକୁ ହେଲ୍ପ କରିଛି, ଜାଣିଥିବ ଆଜିକାଲି ଯାହାକୁ ହେଲ୍ପ କରିବ ସିଏ ହିଁ ତୁମ ପଛରେ ଲାଗି ପଡ଼ିବେ। ଠିକ୍ ଅଛି, ଠିକ୍ ସେହିପରି ଭାବରେ ଯେତେବେଳେ ସେ ବିକ୍ରମା ଅସୁବିଧାରେ ଥିଲା, ସେତେବେଳେ ତାହାକୁ ହେଲ୍ପ କଲା କିଏ? ହସ୍ତି ହେଲ୍ପ କଲା କି ନାହିଁ? କିନ୍ତୁ ଶେଷରେ ସେ କ'ଣ କରିଛି? ବିଶ୍ୱାସଘାତକ କୁମ୍ଭୀର ହାତୀର ପାଦ ଧରି ତାକୁ ପୁଣି ମାରି ଖାଇବାକୁ ଉଦ୍ୟତ କରିଛି। ଏବଂ ସେହି ସମୟରେ ସେଇ ହାତୀ କ'ଣ କରିଛି ନା ଭଗବାନଙ୍କୁ ପ୍ରାର୍ଥନା କରିଛି, ଭଗବାନ ତାଙ୍କୁ ବଞ୍ଚେଇଛନ୍ତି। ମାନେ ଯିଏ ଯାହାକୁ ହେଲ୍ପ କରିବ ସେ ହିଁ ତାର ଅସୁବିଧାର କାରଣ। ଠିକ୍ ଅଛି, ଯିଏ ଯାହାକୁ ହେଲ୍ପ କରିବ ସେ ତାକୁ ହେଲ୍ପ କଲା। ଅସୁବିଧାରେ ପଡ଼ିଥିଲା କିଏ? ସେ ବିକ୍ରମ ନାମକ କୁମ୍ଭୀର। ସେଇ କୁମ୍ଭୀରକୁ ହେଲ୍ପ କଲା କିଏ? ହାତୀ। କିନ୍ତୁ ସିଏ ତାକୁ କ'ଣ କଲା ନା ସେ ଭିତରକୁ ନେଇଯାଇ ତାକୁ ମାରିବା ପାଇଁ ଚେଷ୍ଟା କଲା। ବାସ୍, ଏଇ ଷ୍ଟୋରିଟା ତୁମମାନଙ୍କୁ ଗଜସ୍ତୁତି ବା ଗଜ ନିସ୍ତାରଣ ଯେଉଁ ରହିଛି ସେଇଟାରେ ଲେଖିବାର ଅଛି। ଆରାମସେ ଲେଖିପାରିବ, ଗପ ଭଳିଆ ମନେ ରଖିଲ, ତାକୁ ଲେଖିଲ।
ବୁଝିଲ? ଏଇଟା ଗଲା 3 ନମ୍ବର। ତାପରେ ଆସିଲା 4 ନମ୍ବର। 4 ନମ୍ବରରେ ରହିଛି ମୃଗୁଣୀ ସ୍ତୁତି। ମୃଗୁଣୀ ସ୍ତୁତି ପୁଣି କ'ଣ? ସେ ଲେଖାକୁ ଟିକେ ଜାଣିଲ, କ'ଣ ମୃଗୁଣୀ ସ୍ତୁତି କୁହାଯାଇଛି, ତା ବିଷୟରେ କ'ଣ କୁହାଯାଇଛି, କାହା ବିଷୟରେ କୁହାଯାଇଛି, ଏତିକି ତ ଜାଣିଲେ ଲେଖିଦେବ, ଆଉ କ'ଣ ଦରକାର। ଏହା ମଧ୍ୟ ଏକ କ୍ଷୁଦ୍ର ସ୍ତୁତିମୂଳକ ରଚନା। ବଳରାମ ଦାସଙ୍କର ମୃଗୁଣୀ ସ୍ତୁତିର ବିଷୟବସ୍ତୁ ସହିତ ଏହାର ବିଷୟବସ୍ତୁ ପ୍ରାୟ ସମାନ। ଏଇ ମୃଗୁଣୀ ସ୍ତୁତି ଭାବିବନି କେବଳ ଜଗନ୍ନାଥ ଦାସଙ୍କର ଅଛି ବୋଲି, ନାଇଁ, ଏଇଟା ବଳରାମ ଦାସଙ୍କର ବି ଅଛି। ଠିକ୍ ଅଛି, କାରଣ ଉଭୟ ଗ୍ରନ୍ଥର ଆଧାର ଭାଗବତର ମୃଗୁଣୀ ଉପାଖ୍ୟାନ। ତ ଏଇଟା ଯେଉଁ ମୃଗୁଣୀ ସ୍ତୁତି ସେ ଲେଖିଛନ୍ତି, ଭାଗବତର ମୃଗୁଣୀ ଉପାଖ୍ୟାନରୁ ଆଣିକି ଏଇ ମୃଗୁଣୀ ସ୍ତୁତି ଗ୍ରନ୍ଥଟାକୁ ସିଏ ଲେଖିଛନ୍ତି। ମାତ୍ର ଏଥିରେ ସଂସ୍କୃତ ଶ୍ଲୋକ ସହିତ ଓଡ଼ିଆ ପଦ୍ୟର ସମ୍ମିଶ୍ରଣ କରି କବି ନିଜର ପାଣ୍ଡିତ୍ୟର ପରିଚୟ ପ୍ରଦାନ କରିଛନ୍ତି। ବାସ୍, ଆ ବିଷୟରେ ଲେଖିଦେଲ। ଏହିପରି 3 ଗୋଟି ସଂସ୍କୃତ ଶ୍ଲୋକର ବ୍ୟାଖ୍ୟା କରାଯାଇଛି 9ଟି ପଦରେ। କେଉଁଥିରେ? ମୃଗୁଣୀ ସ୍ତୁତିରେ। ମୃଗୁଣୀ ସ୍ତୁତି କ'ଣ ନା ଗର୍ଭବତୀ ମୃଗୁଣୀଟିଏ ସଙ୍ଗରେ ଶାବକ ଧରି ତୃଣଭୋଜନ କରୁଥିବା ସମୟରେ ଗୋଟିଏ ବାଧ୍ୟ ଜାଲ, ଶ୍ୱାନଦଳ, ଅଗ୍ନି ଓ ଧନୁଶର ସାହାଯ୍ୟରେ ତାକୁ ଚାରି ଦିଗରୁ ଘେରି ଯାଇଛି ଏବଂ ଆତଙ୍କିତା ମୃଗୁଣୀ କ'ଣ କରିଛି, ସେଇ ବିପଦରୁ ରକ୍ଷା ପାଇବା ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରିଛି। ସେଇ ସବୁ କଥା ଏଇ ମୃଗୁଣୀ ସ୍ତୁତିରେ ବର୍ଣ୍ଣନା କରାଯାଇଛି। ହେଲା, ସେହିପରି ଭାବରେ 5 ନମ୍ବରରେ ତୁମମାନଙ୍କର ଆସିଗଲା ରାସକ୍ରୀଡ଼ା। 5 ନମ୍ବରରେ ତୁମମାନେ ଲେଖିବ, ଯେତେଟା ବି ତୁମମାନେ ଲେଖିପାରିବ, କିନ୍ତୁ ଦେଖିବ କୋଶ୍ଚିନ୍ଟି ତୁମମାନଙ୍କର 15 ମାର୍କର ହେଉଥିବା ଦରକାର। ଯଦି 15 ମାର୍କ ହେଉଛି ତ କିଛି ଅସୁବିଧା ନାହିଁ, ତୁମମାନେ ଯେତିକିଟା କୃତି ଲେଖିଲେ ବି ଚଳିବ। ରାସକ୍ରୀଡ଼ାରେ କ'ଣ କୁହାଯାଇଛି ପିଲାମାନେ ନା, ଏଇଟା ହେଉଛି ତାଙ୍କର ଗୋଟେ କ୍ଷୁଦ୍ର ଗ୍ରନ୍ଥ। ଜଗନ୍ନାଥ ଦାସଙ୍କର ଭାଗବତର ଦଶମ ସ୍କନ୍ଧର 30 ଅଧ୍ୟାୟ ଠାରୁ 34 ଅଧ୍ୟାୟ ପର୍ଯ୍ୟନ୍ତ 5 ଗୋଟି ଅଧ୍ୟାୟକୁ ନେଇ ଏଇ ଗ୍ରନ୍ଥର କଳବର ସୃଷ୍ଟି। ମାନେ ଭାଗବତର କଥାବସ୍ତୁ ଏଇ ରାସକ୍ରୀଡ଼ାରେ ବର୍ଣ୍ଣନା କରାଯାଇଛି। ବାସ୍, ଏତିକି ଗୋଟେ ପଏଣ୍ଟ ପାଇଗଲ କି ଭାଗବତର ଯେଉଁ ଦଶମ ସ୍କନ୍ଧ ରହିଛି, ସେଇ ଦଶମ ସ୍କନ୍ଧର 30 ଅଧ୍ୟାୟରୁ 34 ଅଧ୍ୟାୟ ପର୍ଯ୍ୟନ୍ତ 5 ଗୋଟି ଅଧ୍ୟାୟକୁ ନେଇକି ଏଇ ରାସକ୍ରୀଡ଼ା ଗ୍ରନ୍ଥଟି ରଚିତ। ଏବଂ ରାସକ୍ରୀଡ଼ା ଗ୍ରନ୍ଥଟି ଶୁକ ପରୀକ୍ଷିତଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ଯେମିତି ପଢ଼ିଥିଲ ତୁଳାଭିଣା, ତୁଳାଭିଣା କାହାର? ଶିବ ପାର୍ବତୀଙ୍କର ଉକ୍ତି ପ୍ରତ୍ୟୁକ୍ତିରେ। ତାପରେ ଅର୍ଥ କୋଇଲି କାହାର? ଶ୍ରୀକୃଷ୍ଣ ଅର୍ଜୁନଙ୍କର ଉକ୍ତି ପ୍ରତ୍ୟୁକ୍ତିରେ। ଠିକ୍ ସେହିପରି ଭାବରେ ରାସକ୍ରୀଡ଼ା ଶୁକ ପରୀକ୍ଷିତଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ବାସ୍, ତାର କଥାବସ୍ତୁ ଯାହା ଟିକେ ରହିଛି ତାକୁ ତୁମେମାନେ ନୋଟ୍ କରିଦେଲ। ନୋଟ୍ କରିବ, ବର୍ତ୍ତମାନ ସମୟରେ ତୁମେ ନୋଟ୍ କରିବ, ନହେଲେ ଏଇ ବହିରୁ ଯଦି ପଢ଼ିବା ପାଇଁ ଚାହୁଁଥିବ ହଇରାଣରେ ପଡ଼ିବ। ହେଲା, ଆକୁ ଟିକେ ନୋଟ୍ କରିଦେଲ, ତାକୁ ଲେଖିଲ। ତାପରେ ଆସିଗଲା ତାଙ୍କର 6 ନମ୍ବର ଲେଖା ବୋଧେ ଦାରୁ ବ୍ରହ୍ମ ଗୀତା। ଦାରୁ ବ୍ରହ୍ମ ଗୀତା କ'ଣ? ଇଏ ମଧ୍ୟ ଶୁକ ପରୀକ୍ଷିତଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ଏଥିରେ ତୁମମାନଙ୍କର 3ଟି ଅଧ୍ୟାୟ ରହିଛି। ଗୋଟେ ଗୋଟେ ପଏଣ୍ଟ ଯଦି ମନେ ରଖିବ ତ ବହୁତ ଇଜିଲି ମନେ ରଖିପାରିବ। ଦାରୁ ବ୍ରହ୍ମ ଗୀତା 3ଟି ଅଧ୍ୟାୟ ରହିଛି। ଏଇଟା ବି ଶୁକ ପରୀକ୍ଷିତଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ବିଷୟରେ ଏକ ଆଖ୍ୟାୟିକା ଏଥିରେ ସ୍ଥାନ ପାଇଥିବାରୁ ଏହାର ଏପରି ନାମକରଣ କରାଯାଇଛି। ବାସ୍, ଶବର ଦ୍ୱାରା ଯେତେବେଳେ ଶ୍ରୀକୃଷ୍ଣ ଆହତ, ଶବର ଦ୍ୱାରା ଯେତେବେଳେ ଶ୍ରୀକୃଷ୍ଣ ନିହତ ହେଲେ, ସେଇ ସମୟରେ ତାଙ୍କର କେମିତି କ'ଣ ତାଙ୍କର ଯେଉଁ ଶରୀର ରହିଲା, କେମିତି କ'ଣ ହେଲା, କେମିତି ସେଇଟା ଦାରୁ ବ୍ରହ୍ମ ଦାରୁ ବୋଲି କୁହାଗଲା, କ'ଣ ହେଲା, ସେସବୁ ବିଷୟରେ ତୁମେମାନେ ଏଇଠି ଲେଖିପାରିବ। ଯଦି ମହାଭାରତକୁ ଭଲ ଭାବରେ ଜାଣିଥିବ ତ ଆକୁ କିଛି ବି ଅସୁବିଧା ହେବନି। ଦାରୁ ବ୍ରହ୍ମ ଗୀତା ସମସ୍ତେ ଲେଖିପାରିବ। ବୁଝିଲ? ଶବର ଦ୍ୱାରା ଶ୍ରୀକୃଷ୍ଣ ନିହିତ ହୋଇସାରିଲା ପରେ ଯେତେବେଳେ ସେ ସମ୍ବାଦ ପାଇଲେ ତାଙ୍କର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇମାନେ ପାଇଲେ, ସେମାନେ ଯାଇକି ସେଠି ପହଞ୍ଚିଥିଲେ, କିନ୍ତୁ ତାଙ୍କର ଶରୀରକୁ ଦାହ କରିବାକୁ ସେଥିରେ ଅଗ୍ନି ସଂଯୋଜିତ ହୋଇଛି। ଯେତେବେଳେ ତାଙ୍କ ଶରୀରକୁ ଦାହ କରିବା ପାଇଁ ଅଗ୍ନି ଲଗାଇଲେ, ତାଙ୍କର ମୃତ ପିଣ୍ଡ କିନ୍ତୁ ସମ୍ପୂର୍ଣ୍ଣ ଭାବରେ କ'ଣ ହେଲା? ଜଳିଲା ନାହିଁ। ଶୂନ୍ୟବାଣୀ ଶୁଭିଲା କି ସେ ଯେଉଁ ଅର୍ଦ୍ଧଦଗ୍ଧ ପିଣ୍ଡକୁ ସମୁଦ୍ରରେ ଭସାଇ ଦେବା ପାଇଁ, ଯେଉଁଠି ତାଙ୍କର ରହିଗଲା ଯେଉଁ ପିଣ୍ଡଟା ଅର୍ଦ୍ଧ ଦଗ୍ଧ ପିଣ୍ଡ, ତାକୁ ଭସାଇ ଦେବା ପାଇଁ ଶୂନ୍ୟବାଣୀ ଶୁଣିଲା, ଶୁଭାଗଲା, ଯାହାଫଳରେ କି ବସୁ ଶବର କ'ଣ କଲା? ସେଇ ପିଣ୍ଡକୁ ପାଇଛି ଏବଂ ତାଙ୍କୁ ସେ କ'ଣ କରିଛି ନା ରୋହିଣୀ କୁଣ୍ଡ ନିକଟସ୍ଥ ବଟମୂଳରେ ରଖି ପୂଜା କରିଛି। ଏମିତି ସବୁ ତାର ଯାହା ବିଷୟବସ୍ତୁ ରହିଛି ତାକୁ ତୁମେ ମାନେ ଦାରୁ ବ୍ରହ୍ମ ଗୀତାରେ ଲେଖିବ। ବୁଝିଲ? ବାସ୍, ଏତିକି ତୁମମାନଙ୍କର ରହିଛି ଯେଉଁ ଜଗନ୍ନାଥ ଦାସଙ୍କର ଲେଖା ଗୁଡ଼ିକ। ଜଗନ୍ନାଥ ଦାସଙ୍କର ଲେଖା, ତାଙ୍କର ସବୁ କୃତି ଗୁଡ଼ିକ ବିଷୟରେ ମୁଁ ଆଜିର କ୍ଲାସ୍ରେ ଆଲୋଚନା କରିଦେଲି। ବାକି ତାଙ୍କର ଆଉ ଗୋଟେ ଶ୍ରେଷ୍ଠ କୃତି ରହିଗଲା, ଯେଉଁଟାକି ମୁଁ ତୁମମାନଙ୍କର ନେକ୍ସଟ କ୍ଲାସ୍ରେ ଆଲୋଚନା କରିବି। ଆଉ ସେ କୃତିଟି ସମସ୍ତେ ଜାଣିଛ, ସେ ତାର ନାଁ ହେଉଛି ଭାଗବତ। କାହିଁକିନା ସେଇଟା ହିଁ ଗୋଟେ ସେପାରେଟ୍ ତୁମମାନଙ୍କର ବଡ଼ କୋଶ୍ଚିନ୍ଟେ, ତାକୁ ଆମେ ଗୋଟେ କ୍ଲାସ୍ରେ ହିଁ, ତାକୁ ଗୋଟେ କ୍ଲାସ୍ ତା ପାଇଁ ଦେଲେ ହିଁ ବେଟର୍। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କର ଭାଗବତ ବିଷୟରେ ଆଲୋଚନା କରିବି। ତ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ ପିଲାମାନେ, ତୁମମାନଙ୍କ ପାଇଁ ଉପଯୋଗୀ ହେଇଥିବ ବୋଲି ଭାବୁଛ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ।